ଆଜି ପୂର୍ବାହ୍ନରେ ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟର ସିକ୍ୟୁରିଟି ବ୍ୟାରେକଠାରେ ଏକ ବନ୍ଧୁମିଳନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ 3ରୁ 4 ବର୍ଷ ହେଲା Odisha Security and Service Employees Union ତାଳଚେରରୁ ନେତୃତ୍ୱ ନେଉଥିବା ନେତୃବୃନ୍ଦଙ୍କ ପାଇଁ ସମସ୍ତ କାର୍ଯ୍ୟକ୍ରମ ଶିଥିଳ ହୋଇଯାଇଥିଲା। ଏହାପରେ ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟର ନବନିର୍ବାଚିତ ସଭାପତି ପୀତାମ୍ବର ନାୟକଙ୍କ ନେତୃତ୍ୱରେ ଆଜି ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟର ସିକ୍ୟୁରିଟି ବ୍ୟାରେକଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ବାଦଲ ମହାରଣା, ଅନୁଗୁଳ ଜିଲ୍ଲା ସମ୍ପାଦକ Ajay Padhi, Odisha Security and Service Employees ୟୁନିୟନର ରାଜ୍ୟ ଉପସଭାପତି ଶ୍ରୀଧେଶ୍ୱର ମହାନ୍ତି, ତାଳଚେର ଶାଖା ସଭାପତି ଦୀନବନ୍ଧୁ ସାହୁ, ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟର ସଭାପତି ପୀତାମ୍ବର ନାୟକ, ସମ୍ପାଦକ ରଞ୍ଜନ ସାହୁ ଏବଂ ସମସ୍ତ କମିଟି ସଦସ୍ୟ ଯୋଗ ଦେଇଥିଲେ। ଏହା ସହିତ ତାଳଚେର ସ୍ଥିତ ଅନ୍ୟ ସମସ୍ତ କୋଲ୍ ମାଇନ୍ସରେ ଥିବା ସିକ୍ୟୁରିଟି ସଂଘଗୁଡ଼ିକର ସଭାପତି ଓ ସମ୍ପାଦକମାନେ ଯୋଗଦେବା ସହିତ ଆଗକୁ ସିକ୍ୟୁରିଟିମାନେ କିଭଳି ନିଜର ହକ୍ ଅଧିକାର ପାଇବା ପାଇଁ ଏକତ୍ରିତ ହୋଇ ସଂଗ୍ରାମ ଜାରି ରଖିବେ, ସେ ବିଷୟରେ ଆଲୋଚନା କରିବା ସହିତ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ବାଦଲ ମହାରଣାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅନୁଗୁଳ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।